ଆଜି ଆମେ କ୍ଲାସ୍ 7ର ନ୍ୟୁ ବୁକ୍ ଜାସ୍ମିନ୍ର ୟୁନିଟ୍ 1 ଲର୍ଣ୍ଣିଂ ଟୁଗେଦରର first topic "The Day the River ସ୍ପୋକ୍ଟି ପଢ଼ିବା। ତ ଏଇ ଚାପ୍ଟରଟି ପଢ଼ିବା ପୂର୍ବରୁ ଆମକୁ କିଛି କୋଶ୍ଚିନ୍ ତଳେ ଦେଇଛି। ଚାଲ ତାକୁ ଆକୁ ପ୍ରଥମେ ସଲ୍ଭ କରିବା। Close your eyes and quietly listen to the sound around you for a minute. ତୁମେ ତୁମର ଆଖି ବନ୍ଦ କର ଏବଂ ତୁମ ଚାରିପାଖରେ ହେଉଥିବା ଶବ୍ଦକୁ ଏକ ମିନିଟ୍ କ'ଣ କର, ଶୁଣ। Are they trying to tell you something? ଅର୍ଥାତ୍ ସେମାନେ ତୁମକୁ କିଛି କହିବାକୁ ଚେଷ୍ଟା କରୁଛନ୍ତି କି? ତ yes, the sounds around me tell me that nature is alive and peaceful. ଯେଉଁ ନେଚର୍ ଅଛି, ତା'ର ନିଜର ଏକ ଅସ୍ତିତ୍ୱ ଅଛି ଏବଂ ନେଚର୍ ଯୋଗୁଁ ଆମେ କ'ଣ ରହୁ? ଶାନ୍ତିରେ ରହିଥାଉ। The birds chirping may say wake up and the wind may say stay calm. ତ ପକ୍ଷୀମାନେ ଯେଉଁ ଶବ୍ଦ କରନ୍ତି, ସତେକି ସେମାନେ ଆମକୁ ଉଠିଯାଅ ବୋଲି କହିଥାନ୍ତି। ତ ସେହିଭଳି ପବନ ଆମକୁ କ'ଣ କହେ? ପବନ ସେତିକି ଆମକୁ କହିଛି, ତୁମେ କ'ଣ ସବୁବେଳେ କାମ୍ ରୁହ, ଶାନ୍ତ ରୁହ। ତ ଏହିସବୁ ଜିନିଷ ଆମେ ପ୍ରକୃତିରୁ, ପ୍ରକୃତି ଆମକୁ ଏଇ ଯେଉଁ ଜିନିଷ କହିବାକୁ ଚାହୁଁଥାଏ। Do you think the things around you also listen to you all day long? ଅର୍ଥାତ୍ ତୁମେ ଭାବୁଛ କି ତୁମ ଚାରିପାଖର ଜିନିଷମାନେ ସାରାଦିନ ତୁମକୁ ଶୁଣୁଛନ୍ତି? Maybe they do in their own way. ହେଇପାରେ ସେମାନେ ଶୁଣୁ ହେଇପାରନ୍ତି। Trees sway when I talk near them. My pet seems to listen. ଯେଉଁ ପେଟ୍ ଆମେ ରଖିଥାଉ, ସେମାନେ ବି ତ ଆମ କଥା ଶୁଣନ୍ତି। ତ ସେ ବି ତ ପ୍ରକୃତିର ଗୋଟେ ପାର୍ଟ। ତ ଆମ ଆଖପାଖରେ ଥିବା ଜିନିଷ ଆମ କଥା ଶୁଣନ୍ତି ଏବଂ ସାଇଲେଣ୍ଟଲି କ'ଣ କରନ୍ତି? ରେସ୍ପଣ୍ଡ ମଧ୍ୟ କରନ୍ତି। ତ Janvi was a bright young girl. ତ ଜାହ୍ନବୀ ଗୋଟେ ଝିଅ ନା, ଯିଏ ଗୋଟେ କ'ଣ bright young girl. She lived with her parent. ସେ ତା'ର ପ୍ୟାରେଣ୍ଟସ୍ଙ୍କ ସହିତ ରୁହେ, ଆଣ୍ଡ ଥ୍ରୀ ବ୍ରଦର୍ସ। ତା'ର କେତେଟା ଭାଇ ଅଛନ୍ତି ତାହେଲେ? ତିନୋଟି ଭାଇ ଅଛନ୍ତି। ଆଉ କେଉଁଠି ରହେ? In a coastal village in India. ଇଣ୍ଡିଆର ସମୁଦ୍ର ପାଖାପାଖି ଥିବା ଗୋଟେ ଗାଁରେ ସିଏ ରହେ। Her parents work on the farm. ତା ପ୍ୟାରେଣ୍ଟସ୍ କେଉଁଠି କାମ କରନ୍ତି? ଫାର୍ମ, କ୍ଷେତରେ କାମ କରନ୍ତି। And she had a dream. ତାର ଗୋଟେ କ'ଣ ଅଛି? ସ୍ୱପ୍ନ ମଧ୍ୟ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଆମକୁ ଦେଇଛି, What could be the dream of Janvi? ଜାହ୍ନବୀର ସ୍ୱପ୍ନ କ'ଣ ହେଇପାରେ? ତ ଜାହ୍ନବୀର ଡ୍ରିମ୍ କ'ଣ ହେବ, ଆମେ ଏଇ ଚାପ୍ଟରରେ ପଢ଼ିବା। ତ Janvi's dream might to be attend school. ସେ ସ୍କୁଲ ଯିବାକୁ ଚାହୁଁଥିଲା, and learn to read and write. ସେ ପାଠ ପଢ଼ିବା ପାଇଁ ଚାହୁଁଥିଲା, ଲେଖିବାକୁ ଚାହୁଁଥିଲା, ପଢ଼ିବାକୁ ଚାହୁଁଥିଲା। And she is clever. ସେ ବହୁତ ଚାଲାକ ଥିଲା, and eager to know more. ତାକୁ ସବୁ ଜିନିଷରେ ଜାଣିବାକୁ ଇଚ୍ଛା ଥିଲା। How could she make her dream come true? ସେ ତା ସ୍ୱପ୍ନକୁ କେମିତି ସତ କରିବ? ତ she can study hard, ask questions, stay curious and never give up. Support from her family and teachers will help too. ତ ତାକୁ କ'ଣ କରିବା ଦରକାର? ପରିଶ୍ରମ କରିବା ଦରକାର, କୋଶ୍ଚିନ୍ ପଚାରିବା ଦରକାର, ଷ୍ଟେ କ୍ୟୁରିୟସ୍, ସବୁ ଜିନିଷ ଜାଣିବାକୁ ଇଚ୍ଛା ରଖିଥିବା ଦରକାର, ଆଣ୍ଡ ନେଭର୍ ଗିଭ୍ ଅପ୍। କେବେ ବି ହାର ମାନିବାନି ଆମେ। ଏବଂ ଫ୍ୟାମିଲିରୁ କ'ଣ ମିଳିବା ଦରକାର? ସପୋର୍ଟ ମିଳିବା ଦରକାର। ଏବଂ ଟିଚର୍ ମଧ୍ୟ କ'ଣ କରିବା ଦରକାର? ହେଲ୍ପ କରିବା ଦରକାର। ତ ଏସବୁ ହେଲେ ଜାହ୍ନବୀ କ'ଣ କରିପାରିବ? ତା ଡ୍ରିମ୍କୁ ଆଚିଭ୍ କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, What is your dream? ତୁମ ଡ୍ରିମ୍ କ'ଣ? ତ ଯେଝା ମାନେ ଯିଏ ଯାହା ଆକର୍ଡ଼ିଂ ତୁମେ ଲେଖିପାରିବ। ତ my dream is to become a cricketer, doctor, scientist, teacher, depending on the student. ତ I will practice every day. ମୁଁ ମୋ ସ୍ୱପ୍ନକୁ ପୁରା କରିବା ପାଇଁ କ'ଣ କରିପାରିବି ନା, I will practice every day, learn from others and keep trying until I success. ଯେଉଁ ପର୍ଯ୍ୟନ୍ତ ମୁଁ ସକ୍ସେସ୍ ନ ହେଇଛି, ସେଇ ପର୍ଯ୍ୟନ୍ତ ମୁଁ କ'ଣ କରିବି? ମୋ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ମୁଁ ଚେଷ୍ଟା କରି ଚାଲିବି। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି, What can you do to make your dream come true? To make my dream come true, I will study hard, stay focused and work regularly. I will practice every day, learn from my mistakes and never give up. I will also listen to my teachers and stay positive. ତ ମୁଁ କ'ଣ କରିବି? ପରିଶ୍ରମ କରିବି, ଫୋକସ୍ ରହିବି, କାମ ସବୁବେଳେ କ'ଣ କରିବି? ମୋ ଗୋଲ୍ ପାଇଁ ସବୁଦିନ କିଛି ନା କିଛି କାମ କରିବି। ତାପରେ ସବୁବେଳେ ପ୍ରାକ୍ଟିସ୍ କରିବି। ମୋ ଭୁଲରୁ ମୁଁ କ'ଣ କରିବି? ଲର୍ନ କରିବି, ଶିଖିବି ଆଉ କେବେ ବି ହାର ମାନିବି ନାହିଁ। Never give up. I will also listen to my teacher. ମୋ ଟିଚର୍ ଯାହା କହୁଛନ୍ତି ସେ କଥା ଶୁଣିବି, ଆଣ୍ଡ ଷ୍ଟେ ପଜିଟିଭ୍। ସବୁବେଳେ ମୁଁ ପଜିଟିଭ୍ରେ ରହିବି।
Let us read. ଚାଲ ଏବେ ଚାପ୍ଟରଟି ପଢ଼ିବା। ଦେଖ, ଏଠାରେ ଝିଅଟି କ'ଣ କରୁଛି ନା କାନ୍ଦୁଛି। ତ କାରଣ ହେଇଥିବ ତ ଯାହା ଯୋଗୁଁ ଝିଅଟି କାନ୍ଦୁଛି। ଦେଖ, ଏଠି କ'ଣ ଅଛି ନା ଗୋଟେ ବ୍ଲୁ କଲର୍ ପକ୍ଷୀଟେ ଉଡ଼ୁଛି। ଏଠି ଦେଖ, ଗୋଟେ ଲିଜାର୍ଡ଼ ଅଛି, ଗ୍ରୀନ୍ କଲର୍ ଲିଜାର୍ଡ଼। ଏଠି ଗୋଟେ ପ୍ୟାରଟ୍ ଅଛି। ତ ତା ପଛରେ କ'ଣ ଅଛି? ବାମ୍ବୋ ଟ୍ରି ଗୁଡ଼ିକ ଅଛି। A big bright tear splashed down her nose. ତ ସ୍ପ୍ଲାସ୍ଡ ମିନିଂ କ'ଣ ନା fell in drops, making a sound. ଯାହା ବୁନ୍ଦା ଆକାରରେ ତଳେ ପଡ଼ିଥାଏ ଏବଂ ପଡ଼ିବା ପରେ ଟିକେ ଶବ୍ଦ ହୋଇଥାଏ। ଏ ବିଗ୍ ବ୍ରାଇଟ୍ ଟିୟର୍, ଏକ ବଡ଼ ଏବଂ ଉଜ୍ଜଳ ଲୁହ, ସ୍ପ୍ଲାସ୍ ଡାଉନ୍ ହର୍ ନୋଜ୍, ଠପ୍ କିନା ଯାଇକି ତା ନାକ ଉପରେ ପଡ଼ିଛି। ଆଣ୍ଡ ଆନାଦର, ଏବଂ ଆଉ ଗୋଟେ ଲୁହ ମଧ୍ୟ ଯାଇକି ଝରି ପଡ଼ିଛି। A kingfisher swept down, its wings an arrow of blue in the sunlight. ତ swept down ଏହାର ଅର୍ଥ କ'ଣ ନା ଡାଇଭ୍ କରିବା, ଅର୍ଥାତ୍ ଏକଦମ ସିଧା ତଳକୁ ଆସିବ, ପୁଣି ଚଟକିନା ବାହାରକୁ ପଳେଇ ଆସିବ। ଏହାକୁ ହିଁ କହନ୍ତି ସ୍ୱେପ୍ଟ ଡାଉନ୍। ସିଧା ତଳକୁ ଆସିବ, ପାଣି ଭିତରୁ କ'ଣ ମାଛ ନେଇକି ପୁଣି ଉପରକୁ ପଳେଇବ। ତ ଏଠି କାହା କଥା କୁହାଯାଇଛି? କିଙ୍ଗଫିସର କଥା, ଯିଏକି କେଉଁ କଲର୍? Blue colour. ତ ସନଲାଇଟ୍ରେ କିଙ୍ଗଫିସର ୱିଙ୍ଗସଟା କେଉଁ ଭଳିଆ ଦେଖାଯାଉଛି? ଆରୋ ଭଳିଆ ଦେଖାଯାଉଛି। ଏଠି ସେଇ କଥା କହିଲା, ଯେତେବେଳେ ଏ କିଙ୍ଗଫିସର ସ୍ୱେପ୍ଟ ଡାଉନ୍, ଯେତେବେଳେ ସେ ସିଧା ଆସୁଛି, its wings an arrow of blue in the sunlight. ସନଲାଇଟ୍ରେ ତା ୱିଙ୍ଗସଟା କେଉଁ ଭଳିଆ ଦେଖାଯାଉଛି? ଗୋଟେ ଆରୋ ଭଳିଆ ଦେଖାଯାଉଛି। କେଉଁ ଆରୋ ନା ବ୍ଲୁ ଆରୋ ଭଳି ଦେଖାଯାଉଛି। And a green lizard slithered down to the river's edge to bask in the sun. ଦେଖ, ସ୍ଲିଥରର ମିନିଂ କ'ଣ ନା move smoothly by sliding from side to side. ତ ଯେଉଁ ଆନିମଲ୍ ଏଇଭଳି ଯାଏ, ତାକୁ ଆମେ କ'ଣ କହିବୁ, କ'ଣ କହିଥାଉ? କ୍ରିପିଂ ଆନିମଲ୍। ସାପ ମଧ୍ୟ କ'ଣ ଏଇଭଳି ଯାଇଥାଏ। ତ ଏହାକୁ କୁହନ୍ତି ସ୍ଲିଥର୍ଡ, ମାନେ move smoothly by sliding from one side to side. ତ ଲିଜାର୍ଡ଼ ମଧ୍ୟ ସେଇଭଳି ଆସୁଥିଲା। ତ କେଉଁଠିକି ଆସୁଥିଲା ନା ରିଭର ଏଜ୍, ନଈର କୂଳକୁ। କ'ଣ ପାଇଁ ନା ବାସ୍କ ଇନ୍ the ସନ୍, ସୂର୍ଯ୍ୟାଲୋକରେ କ'ଣ ହେବା ପାଇଁ, ସେକି ହେବା ପାଇଁ କିଏ ଆସୁଥିଲା? ଲିଜାର୍ଡ଼ ଆସୁଥିଲା। ତ ଆମେ ଏଠି କ'ଣ ଦେଖିଲେ? ଝିଅଟି କ'ଣ କରୁଛି ନା କାନ୍ଦୁଛି। କିଙ୍ଗଫିସର କ'ଣ କରୁଛି ନା ଡାଇଭ୍ ମାରୁଛି। ତ ଏଠି ଲିଜାର୍ଡ଼ କ'ଣ କରୁଛି ନା ସୂର୍ଯ୍ୟାଲୋକରେ ସେକି ହେଉଛି। "Dear, dear," said a sleepy murmuring voice, "what's the matter?" ତ କିଏ ଗୋଟେ ସ୍ଲିପି ମର୍ମରିଂ ଭଏସ୍ରେ, ଅର୍ଥାତ୍ ଘୁମେଇ ହେଇ ଗୁଣୁଗୁଣୁ ସ୍ୱରରେ କହିଲା, "Dear, what's the matter?" କ'ଣ ହେଲା? ତ Jahnavi was startled because she was sure he had been quite alone. Startled means surprise. ତ ଜାହ୍ନବୀ ଏଠି କ'ଣ ହେଇଯାଇଛି? ଆଶ୍ଚର୍ଯ୍ୟ ହେଇଯାଇଛି। କାହିଁକି ନା ସେ ନିଶ୍ଚିତ ଥିଲା ଯେ ସେ କ'ଣ ଏଠି ଏକୁଟିଆ ଅଛି। ତ ଏ ଶବ୍ଦ କେଉଁଠି ଅଛି ଆସି, ମାନେ କେଉଁଠୁ ଶବ୍ଦ ଆସିଲା ବୋଲି ଭାବି ସେ କ'ଣ ହେଇଗଲା? ଆଶ୍ଚର୍ଯ୍ୟ ହେଇଗଲା। It could not have been the lizard. ଇଏ ଲିଜାର୍ଡ଼ ବି ହେଇପାରିବନି, କାହିଁକିନା ସେ ଏବେ ଏବେ ଆସିଛି ଆଉ କ'ଣ କରୁଛି? ସୂର୍ଯ୍ୟକିରଣରେ ନିଜକୁ ସେକୁଛି। And the kingfisher was up in the thicket of the bamboo, eating the fish it had caught. And the kingfisher was up. Kingfisher ଏବେ କେଉଁଠି ଅଛି? ଉପରେ ଅଛି। ନା କେଉଁଠି? In the thicket of the bamboo. Thicket means କ'ଣ ନା dense group of bushes and trees, means ଘଞ୍ଚ ବୁଦା ବା ଘଞ୍ଚ ଜଙ୍ଗଲର ଗ୍ରୁପ୍। ତ ଏଠି କେଉଁ ଘଞ୍ଚ ଜଙ୍ଗଲ ଥିଲା ନା ବାମ୍ବୋର ଗୋଟେ କ'ଣ ଥିକେଟ୍ ଥିଲା। ତ ଦେଖ, ଏଠି ଡ୍ୟାନ୍ସ ହେବନି, ଏଇଟା ଡେନ୍ସ ହେବ, ଘଞ୍ଚ ଜଙ୍ଗଲ। ତ କିଙ୍ଗଫିସର ଏବେ କେଉଁଠି ଅଛି ନା ଥିକେଟ୍ ଅଫ୍ ବ୍ୟାମ୍ବୋର ଉପରେ ଅଛି। ଆଣ୍ଡ କ'ଣ କରୁଛି? Eating the fish and it had caught. ଯେଉଁ ମାଛଟି ସେ ଧରିଥିଲା, ତାକୁ ସିଏ କ'ଣ କରୁଛି ଏବେ? ଖାଉଛି। ଯେହେତୁ ସେ ମାଛ ଧରି ଖାଉଛି, ତ ସେ ଶବ୍ଦଟା କିଙ୍ଗଫିସର ବି ହେଇପାରିବନି। It could not be the parrots because parrots shrieked and this was such a sleepy voice. ତ ଶ୍ରିକ୍ଡର ମିନିଂ କ'ଣ ନା made a high pitch sound, ମାନେ ଯେଉଁମାନେ ଜୋରସେ ଟିକେ ଶବ୍ଦ କରନ୍ତି। ତ ସିଏ କହୁଛି ଇଏ ପ୍ୟାରୋଟ୍ସ ବି ହେଇପାରିବନି, କାହିଁକିନା ପ୍ୟାରୋଟ୍ କ'ଣ କରେ? ଶ୍ରିକ୍ଡ ମାନେ ଜୋରସେ ଶବ୍ଦ କରେ। This was a such a sleepy voice. ଏଇଟା ତ ବହୁତ ସ୍ଲିପି ଭଏସ୍ ଥିଲା। She looked around her. ଯେହେତୁ ସେ ଜାଣିପାରିଲା ଯେ ଏଇଟା ଲିଜାର୍ଡ଼ର ବି ସାଉଣ୍ଡ ନୁହେଁ, ପ୍ୟାରୋଟ୍ସ ବି ସାଉଣ୍ଡ ନୁହେଁ କି କିଙ୍ଗଫିସର ବି ସାଉଣ୍ଡ ନୁହେଁ, ତ ସେଥିପାଇଁ ସେ କ'ଣ କଲା ନା ଚାରିଆଡ଼କୁ ଦେଖିଲା। There wasn't a soul in sight. She was rather scared and wanted to run away. There wasn't a soul In sight. ଅର୍ଥାତ୍ ସେଠାରେ କେହି ମଧ୍ୟ ଦେଖାଯାଉ ନଥିଲେ। She was rather scared. ତ ସେ କ'ଣ ହେଇଗଲା? ଭୟଭୀତ ହେଇଗଲା। ଓଭିୟସଲି ସେ ଭୟଭୀତ ହିଁ ହେବ। And wanted to run away. ଦୌଡ଼ି ପଳାଇବା ପାଇଁ ଚାହୁଁଥିଲା। "You should not cry, you know," the voice went on, "and you really should not be scared when you have been coming here to see me every day. Well, almost every day." ତ ଯିଏ କହିଥିଲା "What's the matter?" ସେ ପୁଣି ଥରେ କହିଲା, "You should not cry." ତୁମକୁ କାନ୍ଦିବା ଉଚିତ ନୁହେଁ। And you really should not be scared. ତୁମକୁ ଭୟଭୀତ ବି ହେବା ଉଚିତ ନୁହେଁ। When you have been coming here to see me every day, ତୁମେ ତ ମୋତେ ପ୍ରତ୍ୟେକ ଦିନ ଏଠି କ'ଣ କରିବାକୁ ଆସୁଛ? ଦେଖିବାକୁ ଆସୁଛ। ୱେଲ୍, ଅଲମୋଷ୍ଟ ଏଭ୍ରି ଡେ, ପ୍ରତ୍ୟେକ ଦିନ। ତ she was puzzled. Janvi ଏଠି କ'ଣ ହେଇଯାଇଛି? ପୁରା ପଜଲ୍ ହେଇଯାଇଛି। ପଜଲ୍ ମିନ୍ସ ଆମେ ବୁଝିପାରୁନୁ ଆମ ସାଙ୍ଗରେ କ'ଣ ହେଉଛି। ତ ଜାହ୍ନବୀ କ'ଣ ହେଇଯାଇଛି? ପୁରା ପଜଲ୍। କିଏ କହୁଛି, କ'ଣ କହୁଛି, ସେ କିଛି ବୁଝିପାରୁ ନଥିଲା। It was such a voice like the river. ତ ଏହି ଶବ୍ଦ ନଦୀର ସ୍ୱର ଭଳି ଲାଗୁଥିଲା। But it could not be the river. ଏ ତ ନଦୀ ହେଇପାରିବନି। "Well, tell me about it," said the river. ତ ରିଭର ଏଠି କ'ଣ କହୁଛି? "Well, tell me all about it." ଏଥର ମୋତେ ସବୁ କଥା କହ। For it was the river. ତ ଯାହାର ଆବାଜଟା ଥିଲା, ଯାହା ଶବ୍ଦଟା ଥିଲା, ସେ କିଏ? ସେ ରିଭର ହିଁ ଅଟେ। ତ ରିଭର ତାକୁ କ'ଣ କହୁଛି? ତୁ କାହିଁକି କାନ୍ଦୁଛୁ? କ'ଣ କଥା ହେଇଛି? ତ ସବୁ କଥା ମୋତେ କହ। I have got to hurry to reach the sea, you know. ତୁମେ ତ ଜାଣିଛ, ମୋତେ ସମୁଦ୍ରକୁ ପହଞ୍ଚିବା ପାଇଁ ଶୀଘ୍ର ଯିବାକୁ ପଡ଼ିବ। ତ ଆମେ ଜାଣିଛେ ଯେ ସମସ୍ତ ରିଭର ଫାଇନାଲି କେଉଁଠି ମିଶନ୍ତି? ସମୁଦ୍ର ହିଁ ମିଶିଥାନ୍ତି। ତ ସେଥିପାଇଁ ସେ କହିଛି, "I have got to hurry to reach the sea, you know." ତାକୁ କେଉଁଠିକି ପହଞ୍ଚିବାର ଅଛି? ତାକୁ ସମୁଦ୍ର ପାଖରେ ଜଲ୍ଦି ପହଞ୍ଚିବାକୁ ଅଛି। "They won't let me go to school," said Janvi. ତ ଜାହ୍ନବୀ କ'ଣ କହୁଛି ନା ସେମାନେ ମୋତେ ସ୍କୁଲ ଯିବା ପାଇଁ ଦେଉନାହାନ୍ତି। ତ ନେକ୍ସଟ ସେ କ'ଣ କହିଛି ନା, I asked my mother, why can't I go to school like my elder brother Gopi and Ramu? ତ ସେ ତା ମାଆକୁ ପଚାରିଛି, ମୋ ବଡ଼ ଭାଇ ଗୋପୀ ଏବଂ ରାମୁ ଭଳି ମୁଁ କାହିଁକି ସ୍କୁଲକୁ ଯାଇପାରିବିନି? And mother had replied, "You are too small, baby, maybe later." ତ ଏଠି ତାଙ୍କ ମା କ'ଣ ରିପ୍ଲାଏ କରିଛନ୍ତି? ତୁମେ ଏବେ କ'ଣ ଅଛ? ବହୁତ ଛୋଟ ଅଛ। ମେ ବି ଲେଟର୍, ପରେ ଦେଖିବା ତୁମେ ସ୍କୁଲ ଯିବ କି ନାହିଁ। But when she was 5, little Ramu was born, and mother still said, "Maybe next year. Janvi, mind your little brother while I go to field." But when she was 5, ଯେତେବେଳେ ସେ 5 ବର୍ଷର ଥିଲା, little Ramu was born. ତା ଛୋଟ ଭାଇ କିଏ ଜନ୍ମ ହେଇଛି? ରାମୁ ଜନ୍ମ ହେଇଛି। ତ ମଦର ଷ୍ଟିଲ୍ ସେଡ୍, ମଦର ସେତେବେଳେ ବି କହିଲେ, ମେ ବି ନେକ୍ସଟ ଇୟର୍, ଆଗାମୀ ବର୍ଷ ଦେଖିବା। Janvi, mind your little brother. Mind your little brother. Mind your mean କ'ଣ? ଅର୍ଥାତ୍ କେୟାର, ମାନେ ଯତ୍ନ ନେବା। ତ ମା ତାକୁ କ'ଣ କହୁଛନ୍ତି? While I go to the field, ଯେତେବେଳେ ସେ କ'ଣ କ୍ଷେତକୁ ଯାଉଛନ୍ତି, ସେତେବେଳେ ତୁମେ ତୁମ ଛୋଟ ଭାଇ ରାମୁର କ'ଣ ନିଅ? ଯତ୍ନ ନିଅ। ସେଥିପାଇଁ ସେ କ'ଣ କରୁଛି ନା ସ୍କୁଲ ଯାଇପାରୁ ନାହିଁ। Now she was nearly 10 and minding little Appu. ଏବେ ସେ କେତେ ବର୍ଷ ହେଲାଣି? ପାଖାପାଖି 10 ବର୍ଷର ହେଇଗଲାଣି। ଏବଂ ଏବେ ସେ କାହାର ଯତ୍ନ ନେଉଛି ନା ଲିଟିଲ୍ ଅପୁ, ତାର ଆଉ ଗୋଟେ ଛୋଟ ଭାଇ ଏବେ ହେଇଯାଇଛି, ସେ ଅପୁର ଯତ୍ନ ନେଉଛି। ଯେତେବେଳେ ସେ 5 ବର୍ଷର ଥିଲା, ତା ଭାଇ ରାମୁର କ'ଣ କରୁଥିଲା? ଯତ୍ନ ନେଉଥିଲା। ତ ସ୍କୁଲ ଯାଇପାରୁ ନଥିଲା। ଏବେ ସେ କାହାର ଯତ୍ନ ନେଉଛି? ଅପୁର ଯତ୍ନ ନେଉଛି। ତ ଏବେ ବି ସେ କ'ଣ କରୁଛି? ସ୍କୁଲ ଯାଇପାରୁ ନାହିଁ। Who was the smallest? ଯେଉଁ ଅପୁ, ଯିଏକି ସବୁଠାରୁ ସାନ। They don't want me. ସେମାନେ ମୋତେ ଚାହୁଁନାହାନ୍ତି। They only, she stopped with a sob. They only କହିକି ସେ କ'ଣ କରିଛି? ଜୋର ଜୋର ସେ କାନ୍ଦିବାକୁ ଲାଗିଛି। ସେ ଏତେ ଜୋରରେ କାନ୍ଦିଛି, ସେ ତା ସେଣ୍ଟେନ୍ସକୁ, ତା ବାକ୍ୟକୁ କମ୍ପ୍ଲିଟ୍ କରିପାରେ ନାହିଁ। I am scared to go to school and I am so old now. They will never let me go. But I want to go. I want to learn to read like Gopi and Ramu. ତ ଜାହ୍ନବୀ ଏଠି କ'ଣ କହୁଛି?
I am scared to go to school. ମୋତେ ଏବେ ସ୍କୁଲ ଯିବା ପାଇଁ ଡର ଲାଗିଲାଣି। କାହିଁକି ନା and I am so old now. କାହିଁକିନା ମୁଁ ଏବେ କ'ଣ ହେଇଗଲାଣି? ବଡ଼ ହେଇଗଲାଣି। They will never let me go. ସେମାନେ ମୋତେ କେବେ ବି ସ୍କୁଲ ଯିବାକୁ ଦେବେ ନାହିଁ। But I want to go. କିନ୍ତୁ ମୁଁ ଯିବାକୁ ଚାହୁଁଛି। And I want to learn to read like Gopi and Ramu. ମୁଁ ଗୋପୀ ଆଣ୍ଡ ରାମୁ ଭଳି କ'ଣ କରୁଛି? ପଢ଼ିବାକୁ ବା ଶିଖିବାକୁ ଚାହୁଁଛି। I want to know why spiders are yellow in yellow flowers. ସେ କ'ଣ ଜାଣିବାକୁ ଚାହୁଁଛି? ୟେଲୋ ଫ୍ଲାୱାରରେ ସ୍ପାଇଡ଼ର ମାନେ କାହିଁକି ହଳଦିଆ ହେଇଥାନ୍ତି ବା ହଳଦିଆ ଦେଖାଯାଆନ୍ତି। Why bamboo trees rustle? ତ ରସଲ୍ ମିନିଂ କ'ଣ ନା light sound made by leaves rubbing against each other. ତ ଯେତେବେଳେ ପବନ ବହେ, ପତ୍ର ଗୁଡ଼ାକ ରବ୍ ହେଇକି, ମାନେ ଘଷି ହେଇକି ସେଥିରେ ଯେଉଁ ଶବ୍ଦ ବାହାରେ, ତାକୁ ଆମେ ରସଲ୍ କହୁ। ଅର୍ଥାତ୍ ଯେଉଁ ସରସର ଶବ୍ଦ, ତାକୁ ଆମେ କ'ଣ କହୁ? ରସଲ୍ କହୁ। ତ ସେଇ କଥା ପଚାରିଛି, ବାମ୍ବୋ ଟ୍ରିଜ୍ କାହିଁକି ସରସର ଶବ୍ଦ କରେ? Why the moon always comes from behind the hills, never the other way? ତ କାହିଁକି ଚନ୍ଦ୍ର ସବୁବେଳେ ପାହାଡ଼ ପଛରୁ ଆସେ, କାହିଁକି ସେ ଅନ୍ୟ ପଟୁ ଆସେ ନାହିଁ? ତ ଏମିତି ସେ ବହୁତ ସାରା କୋଶ୍ଚିନ୍ ପଚାରିଛି। ତାପରେ ସେ ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଛି ନା, why the baby fish in the field water becomes frogs? Why? ସେ କହୁଛି, ଯେଉଁ ବେବି ଫିସ୍, ଛୋଟ ଛୋଟ ମାଛ ଥାଆନ୍ତି ଯେଉଁ କ୍ଷେତରେ, ସେମାନେ ଫ୍ରଗ୍ କେମିତି ବନିଯାଆନ୍ତି? ତ ହ୍ୱାଇ? ଏସବୁ ବହୁତ କୋଶ୍ଚିନ୍ ସିଏ ପଚାରିଛି। ତ ଏସବୁ କୋଶ୍ଚିନ୍ ଆନ୍ସର୍ କେଉଁଠି ଦିଆଯାଏ? ସ୍କୁଲରେ ହିଁ ମିଳିଥାଏ। ତ ଏସବୁ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ସେ ସ୍କୁଲ ଯିବା ପାଇଁ ଚାହୁଁଛି। ଆକ୍ଚୁଆଲି ସେ ଯାହାକୁ ଫିସ୍ ଭାବୁଛି, ଛୋଟ ଛୋଟ ମାଛ ଭାବୁଛି, ସେ ଆକ୍ଚୁଆଲି ଫିସ୍ ନୁହେଁ। ସେସବୁ କ'ଣ ନା ଫ୍ରଗ୍ର ବେବି, ଛୋଟ ଛୋଟ ବେବି, ଯାହାର କ'ଣ ଥାଏ? ଲାଞ୍ଜ ଥାଏ। ତ ସେ ଲାଞ୍ଜରୁ ଭାବୁଛି ସିଏ ଗୁଡ଼ିକ କ'ଣ? ମାଛ। ତ ସେ ଯେଉଁ ବେବି ଫ୍ରଗ୍ ବଡ଼ ହେଇକି କ'ଣ ହୁଏ? ଫ୍ରଗ୍ରେ ପରିଣତ ହେଇଯାଏ। ବେବି ଫ୍ରଗ୍କୁ କ'ଣ ଭାବୁଛି? ମାଛ ଭାବୁଛି, ଛୋଟ ଛୋଟ ମାଛ। ସୋ ସେଥିପାଇଁ ତା ମନରେ କୋଶ୍ଚିନ୍ ଆସୁଛି, ତ ଇଏ ମାଛ କେମିତି ବେଙ୍ଗରେ ପରିଣତ ହେଇଯାଉଛି? "Stop," said the river. "You make me breathless. So many why?" River କ'ଣ କହିଛି? ଚୁପ୍ ରହ, ତୁ ତ ମୋତେ ପୁରା ବ୍ରେଥଲେସ୍, ଅଣନିଶ୍ୱାସୀ କରିସାରିଲୁଣୁ। ଏତେ ଗୁଡ଼ିଏ କାହିଁକି? ଏତେ ଗୁଡ଼ିଏ କାହିଁକିର ପ୍ରଶ୍ନ। ତ ରିଭର କହୁଛି, "I can tell you where the moon goes." ମୁଁ ତୁମକୁ କହିପାରିବି ଚନ୍ଦ୍ର କେଉଁଠିକି ଯାଏ। The river said secretly. ତ ରିଭର କ'ଣ କଲା? ସିକ୍ରେଟଲି ତାକୁ କହିଲା, "It goes down towards the sea." ତ ରିଭର କ'ଣ କହୁଛି ନା ଚନ୍ଦ୍ର କେଉଁଠିକି ଯାଏ? It goes down towards the sea. ସେ ସମୁଦ୍ର ତଳକୁ ଯାଏ। It always takes the same way, over the mountains and down to the sea, like me. ତ ସେ ପାହାଡ଼ ଉପରୁ ଆସେ ଏବଂ ସମୁଦ୍ରକୁ ଯାଏ ମୋ ପରି, ଯେମିତିକି ମୁଁ ଦେଖିଛି। ତ ଚନ୍ଦ୍ର ସବୁବେଳେ ଗୋଟେ ରାସ୍ତାରେ ଯାଏ ମୋ ପରି, ମାନେ ପର୍ବତ ଉପରୁ କ'ଣ ହେବ? ସେ ଉଠିବ ଏବଂ ସମୁଦ୍ର ତଳକୁ ଯିବ। Let us discuss what is Janvi's dream. Was it important to her and why? ଜାହ୍ନବୀର dream କ'ଣ ଥିଲା? Janvi's dream was to go to school and learn to read like her elder brother Gopi and Ramu. ତ ସେ ସ୍କୁଲ ଯିବା ପାଇଁ ଚାହୁଁଥିଲା। କାହା ଭଳି ପାଠ ପଢ଼ିବା ପାଇଁ ଯାଉଥିଲା? ତା ଯେଉଁ ବଡ଼ ଭାଇ ଅଛନ୍ତି ଗୋପୀ ଆଣ୍ଡ ରାମୁ ଭଳି। ତାପରେ ଆମକୁ କ'ଣ କ୍ୱେଶ୍ଚିନ୍ ପଚାରିଥିଲା? Was it important to her? Yes, it was important to her. Why? Because she was curious. କ'ଣ ଥିଲା? କ୍ୟୁରିୟସ୍ ଥିଲା, ସବୁ ଜିନିଷ ତାର ଜାଣିବାକୁ ଇଚ୍ଛା। Wanted to learn many things. ସେ ସବୁ ଜିନିଷ ବିଷୟରେ ଜାଣିବାକୁ ଚାହେଁ, like why the moons moves, କାହିଁକି ମୁନ୍ କ'ଣ ମୁଭ୍ କରୁଛି, and why spider yellow, କାହିଁକି ସ୍ପାଇଡ଼ର ୟେଲୋ ଦେଖାଯାଉଛି, ଏମିତି ବହୁତ କିଛି। Do you think the river can help her in fulfilling her dream and how? Yes, the river can help her. The river listens to her. River କ'ଣ କରୁଛି? ତା କଥା ସବୁ ଶୁଣୁଛି। Gives her hope, ତାକୁ ଆଶା ମଧ୍ୟ ଦେଉଛି, ଆଣ୍ଡ ଏନକରେଜ୍, ତାକୁ ସାହସ ମଧ୍ୟ ଦେଉଛି, ଆଣ୍ଡ କ'ଣ କରୁଛି ନା not to give up, ତାକୁ ଗିଭ୍ ଅପ୍ କରିବା ପାଇଁ ଦେଉନାହିଁ। It helps her feel brave and strong. ଏଇଟା ତାକୁ କ'ଣ କରିବ? କ'ଣ ଫିଲ୍ କରାଇବ? ବ୍ରେଭ୍ ଆଉ ଷ୍ଟ୍ରଙ୍ଗ ଫିଲ୍ କରାଇବ। Like the river that always flow to the sea. ଯେମିତି ରିଭର କ'ଣ କରେ? ସବୁବେଳେ ସିକୁ ଯାଏ। ତ ସେଇଭଳି ସେ ତାକୁ କ'ଣ କରୁଛି? କ'ଣ ତାକୁ ଦେଉଛି? ବ୍ରେଭ୍ ଆଣ୍ଡ ଷ୍ଟ୍ରଙ୍ଗ ଫିଲ୍ କରାଉଛି, ଯାହାଦ୍ୱାରା କି ସେ କ'ଣ କରିପାରିବ? ତା ଡ୍ରିମ୍କୁ ଆଚିଭ୍ କରିପାରିବ। ଯେମିତି ରିଭର ଏତେ ବାଧାବିଘ୍ନ ଥାଇକି ବି ସେ କେଉଁଠିକି ଡେଇଁବ? ସମୁଦ୍ରକୁ ଯାଏ। ତ ସେଇଭଳି ସେ କ'ଣ କରୁଛି?
ଜାହ୍ନବୀକୁ କ'ଣ ଦେଉଛି? ବ୍ରେଭ୍ ଦେଉଛି, କରେଜ୍ ଦେଉଛି। ତାକୁ କହୁଛି ଯେ ତୁ ନେଭର୍ ଗିଭ୍ ଅପ୍, କେବେ ବି ହାର ମାନିବନି। ତ ତାକୁ ତା ଡ୍ରିମ୍କୁ ଆଚିଭ୍ କରିବାରେ ରିଭର ତାକୁ ହେଲ୍ପ କରୁଛି। ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓରେ ଦେଖିବା।